ବର୍ଷା ଭିଜାଇଲା ଧାନ, ମଣ୍ଡିରୁ ହୋଇପାରୁନି ଉଠାଣ। ଦାଉ ସାଧୁଛି ଅଦିନିଆ ବର୍ଷା, ମଣ୍ଡି ବାହାରେ ପଡ଼ି ରହିଛି ଚାଷୀର ଝାଳବୁହା ଅମଳ। କଳାହାଣ୍ଡି ଜିଲ୍ଲାରେ ବର୍ଷା ସାଙ୍ଗକୁ ଚାଷୀର ଟେନସନ ବଢ଼ାଇଛି ଟୋକନ ସମସ୍ୟା। ବିଳମ୍ବରେ ଟୋକନ ମିଳିବା ପରେ ଏବେ ମଣ୍ଡିରେ ଅବ୍ୟବସ୍ଥା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଜିଲ୍ଲାରେ ମୋଟ 223ଟି ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ଅଧିକାଂଶ ମଣ୍ଡି ଖୋଲା ଆକାଶ ତଳେ ରହିଛି। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିବାରୁ ଧାନ ଗଜା ହେବାର ଭୟ ବଢ଼ିଛି। ତେଣୁ ଜରି ପାଲ ପକାଇ ନିଜ ଅମଳକୁ ଜଗି ରହିଛନ୍ତି ଚାଷୀ।
ବାଦଲ ପାଗ କରିଦେଉଛେ ଆଜ୍ଞା, ଦେଖୁଛ ଭୁରି ଭୁରି ପଡୁଛେ। କାଁ ଟୋକନ ଲାଗି ଲେଟ୍ ହେଲା। ଏବେ ପତେ ବି ସେଇଟା ଚାଲିଛି ତା ସମସ୍ୟା।
ମଣ୍ଡି ତ ଚାଲବାଟା ଟିକେ ଲେଟ୍ରେ ଚାଲିଲା। ଧାନ ଆଣୁ ଆଣୁ ବର୍ଷା ବି ହଉଛି, ପାଗ ବି ଦୁସରା ଅଛି, ଟିକେ ହଇରାଣ ହେବାର ପଡୁଛି ଆରୁ।
ବର୍ଷାରେ କମିବ ଏଫ୍ଏକ୍ୟୁ ମାନ, କିଏ କିଣିବ ଗଜା ଧାନ? କୋରାପୁଟ ଜିଲ୍ଲାରେ ମଧ୍ୟ ସମାନ ସମସ୍ୟା। ଡିସେମ୍ବର 11ରୁ ଆରମ୍ଭ ହୋଇଛି ମଣ୍ଡି, କିନ୍ତୁ ଗୋଟିଏ କି ଦୁଇଟି ମଣ୍ଡିକୁ ଛାଡ଼ିଦେଲେ ବାକି ସ୍ଥାନରେ ଧାନ ଉଠାଣ ଆରମ୍ଭ ହୋଇନାହିଁ। ଏବେ ଅଦିନିଆ ବର୍ଷା ଦାଉରୁ ନିଜ ଅମଳକୁ କିପରି ସୁରକ୍ଷା କରିବ ତାକୁ ନେଇ ଚିନ୍ତାରେ ଚାଷୀ। ବର୍ଷା ଯୋଗୁଁ ଧାନର ଏଫ୍ଏକ୍ୟୁ ମାନ ମଧ୍ୟ କମିବ। ଧାନ ଗଜା ହେଲେ ତାକୁ କିଏ କିଣିବ ତା ମଧ୍ୟ ବଡ଼ ପ୍ରଶ୍ନ।
ଶୁଣିବାକୁ ପାଉଛି ଯେ ଆମର କୋରାପୁଟ ଜିଲ୍ଲାର କୌଣସି ମଣ୍ଡି ମଧ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇନି କି ଗୋଟେ କେଜି ମଧ୍ୟ ଧାନ ଉଠିନି। ଚାଷୀ ହନ୍ତସନ୍ତ ହେଉଛି, ବର୍ଷା ହେଉଛି। ଆଉ ସରକାରର ଯେଉଁ ନିୟମ କହିଥିଲେ, ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ ଧାନ ଦେବା ପାଇଁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ପେଡ଼େଲ ଆଣିକି ରଖିଛନ୍ତି ନା କ'ଣ ସେ ଉଡ଼ିବା ମେସିନ୍ କ'ଣ ଅଛି। ମେସିନ୍ ତ ଆମେ ଦେଖୁନା ଆଜ୍ଞା।
ବର୍ତ୍ତମାନ ଚାଷୀମାନେ ତ ଆଜି 300 କୁଇଣ୍ଟାଲ ଧାନ ଆଣିକି ରଖିଛନ୍ତି, କିନ୍ତୁ ମିଲର ଆସୁନାହାନ୍ତି। ଆଉ ମିଲରଙ୍କୁ ଚାଷୀମାନେ ଅପେକ୍ଷା କରିଛନ୍ତି ଯେ ସେମାନଙ୍କର ଧାନର ମାନ କିଭଳି ଭାବେ ତାଙ୍କର ପରୀକ୍ଷା ହେଲା ପରେ ଜଣାପଡ଼ିବ, ତାର ଫଳାଫଳ ହେଲା ପରେ ମିଲର ଯେମିତିକି ସେ ନେଇପାରିବେ।
ନୂଆ ସରକାରରେ ଚାଷୀ ମନରେ ସୃଷ୍ଟି ହୋଇଥିଲା ନୂଆ ଆଶା। ମଣ୍ଡିରେ ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯୋଗାଣ ମନ୍ତ୍ରୀ। ବ୍ୟସ୍ତ ନ ହେବାକୁ ଚାଷୀଙ୍କୁ ମିଳିଥିଲା ନିର୍ଭର ପ୍ରତିଶ୍ରୁତି। କିନ୍ତୁ ଅଦିନିଆ ବର୍ଷା ସାଙ୍ଗକୁ ମଣ୍ଡିରେ ଅବ୍ୟବସ୍ଥା ଚାଷୀର ନିଦ ହଜାଇଛି। କଳାହାଣ୍ଡି ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଏବଂ କୋରାପୁଟରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।